ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ଅର୍ଥାତ୍ 8ଟାରେ ଖୋଲିବ ଇଭିଏମ୍ ଏବଂ ପାଖାପାଖି 1,64,645 ଜଣ ଧାମନଗରବାସୀ ଯେଉଁ ମତ ଦେଇଛନ୍ତି ସେ ନେଇ ଆଜି ନିର୍ଣ୍ଣୟ ଆସିବ। ତେବେ ସୁପର ସଣ୍ଡେରେ ଆଜି ଗୋଟେ ସୁପର ଫାଇଟ୍ ଦେଖାଯିବ ଏବଂ ଯେଉଁ ହାଇ ପ୍ରୋଫାଇଲ୍ ନିର୍ବାଚନ ଆଜି ବହୁ ପ୍ରତୀକ୍ଷିତ ଫଳାଫଳକୁ ସମସ୍ତ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ଏବଂ ଧାମନଗର ନିର୍ବାଚନ ସେବେଠୁ ହାଇ ପ୍ରୋଫାଇଲ୍ ବୋଲି ଚର୍ଚ୍ଚା ହେଉଛି, କାହିଁକିନା ଏଠି ଅନ୍ୟ ଉପନିର୍ବାଚନ ଭଳି ଏକତରଫା ଲଢ଼େଇ ନୁହଁ, ଏଠି ପୁରା ଫାଇଟ୍ ନେଟ୍ ଟୁ ନେଟ୍ ଆଉ ପୁରା କ୍ଲୋଜ୍ ଫାଇଟ୍ ରହିବ। ଏବଂ ସେଥିପାଇଁ ଆଉ କିଛି ସମୟ ପରେ ଇଭିଏମ୍ ଖୋଲିବ, ଅର୍ଥାତ୍ ଆଉ ମାତ୍ର 40 ମିନିଟ୍ରୁ 50 ମିନିଟ୍ ବାକି ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ରାଜନୈତିକ ଦଳ, କୌଣସି କ୍ୟାଣ୍ଡିଡେଟ୍ କନଫିଡେଣ୍ଟ ହୋଇପାରୁନାହାନ୍ତି ଯେ ବିଜୟ ହେବ ନା ନାହିଁ ଆଉ ବ୍ୟବଧାନ କେତେ ରହିବ। କାହିଁକିନା ମୁଁ ଯେମିତି କହୁଥିଲି ଯେ ଆପଣ ଦେଖିଥିବେ ଯେ 2009 କୁହନ୍ତୁ, 2014 କୁହନ୍ତୁ, 2019 କୁହନ୍ତୁ, ଏଠି ବ୍ୟବଧାନ କେବେ ବି 10,000ରୁ ଅଧିକ ଯାଇନି। ତେବେ ପୂଜା, ମୁଁ ଟିକେ ପ୍ରସ୍ତୁତିର ଭିଜୁଆଲ୍ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଆଉ କିଛି ସମୟ ବାକି ଅଛି ଇଭିଏମ୍ ଖୋଲିବାକୁ ଏବଂ ଇଏ ହେଉଛି ସେ କାଉଣ୍ଟିଂ ସେଣ୍ଟର ଭିଜୁଆଲ୍। ଆପଣ ଦେଖନ୍ତୁ, ଏଠି ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଗୋଟେ ପ୍ଲାଟୁନ୍ ସିଆର୍ପିଏଫ୍ ମଧ୍ୟ ଅଛନ୍ତି, ଓସାପ୍ର ମଧ୍ୟ ସାହାଯ୍ୟ ନିଆଯାଇଛି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଠି ଗୋଟେ ଯେଉଁ ଚେକିଂ ଗେଟ୍ ଲାଗିଛି, ଯେଉଁ ବାଟେ କି ସମସ୍ତ ରାଜନୈତିକ ଦଳର ଯେଉଁମାନେ ଏଜେଣ୍ଟ ରହିଛନ୍ତି ସମସ୍ତଙ୍କୁ ଚେକିଂ କରିକି ତାଙ୍କର ଯେଉଁ ପ୍ରମାଣପତ୍ରକୁ ଚେକ୍ କରିକି ଛଡ଼ାଯାଉଛି। ଏବଂ ସୁରକ୍ଷା ଦୃଷ୍ଟିରୁ ଯେହେତୁ ଆପଣ କହୁଥିଲେ ଯେମିତି ପୋଷ୍ଟ ପୋଲ୍ ଭାয়োଲେନ୍ସ ବଢ଼ିଛି, ଆମେ ଦେଖିଥିଲେ ଯେ ଗତକାଲି 3ଟି ଘଟଣା ଦେଖିବାକୁ ମିଳିଥିଲା ଧାମନଗର ଏବଂ ତିହିଡ଼ି ଅଞ୍ଚଳରେ। ତ ସେଥିପାଇଁ ନିହାତି ଭାବେ ପ୍ରଶାସନ ପୋଲିସ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ କାଉଣ୍ଟକୁ କେମିତି ସୁରୁଖୁରୁରେ କରାଯିବ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅପର୍ତ୍ତିବିନ୍ଦା ଛକରୁ ଆମର କଚେରୀ ରୋଡ଼ ଛକ ପର୍ଯ୍ୟନ୍ତ ସମସ୍ତ ରାସ୍ତାକୁ, ପୁରା ରାସ୍ତାଟାକୁ ବର୍ତ୍ତମାନ ବନ୍ଦ କରାଯାଇଛି। 3ଟି ବ୍ୟାରିକେଡ୍ କରାଯାଇଛି, 100 ମିଟର ଭିତରେ କୌଣସି ପବ୍ଲିକ ରହିପାରିବେନି ଏବଂ ଗାଡ଼ି ମଧ୍ୟ 200 ମିଟର ବାହାରକୁ ରହିଛି। ସାଧାରଣ ଲୋକ ଏଠିକୁ ପଶିପାରିବେ ନାହିଁ, କେବଳ ଅନୁମତି ପ୍ରାପ୍ତ ଯେଉଁମାନେ ରହିଛନ୍ତି ସେମାନେ ହିଁ ପଶିପାରିବେ। ତେବେ ଅନ୍ୟପଟେ ରାଜନୈତିକ ଚର୍ଚ୍ଚା କଥା ଆପଣ ପଚାରୁଥିଲେ ଯେ ରାଜନୈତିକ ଚର୍ଚ୍ଚା ଯଦି କହିବା, ମୁଁ ଯେମିତି କହୁଥିଲି ଯେ ଏଇଟା ଗୋଟେ ହାଇ ପ୍ରୋଫାଇଲ୍ ନିର୍ବାଚନ, ହାଇ ପ୍ରୋଫାଇଲ୍ ନେତାମାନେ ଏଠି ପ୍ରଚାର କରୁଥିଲେ, ବଡ଼ ମ୍ୟାନେଜମେଣ୍ଟ ଏଠି ଚାଲିଥିଲା, ମାଇକ୍ରୋ ମ୍ୟାନେଜମେଣ୍ଟ ଚାଲିଥିଲା ତିନି ଦଳର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି କନଫିଡେଣ୍ଟ ହେଇପାରୁନାହାନ୍ତି ଯେ ବିଜୟ କାହାର ହେବ, ବ୍ୟବଧାନ କାହାର ହେବ, କାହିଁକିନା ଗୋଟେ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳୁଥିଲା ଆପଣ। କାହିଁକିନା ଏଠି ଶାସକ ଦଳ ପାଇଁ ଆଉ ବିକାଶ କିମ୍ବା ନବୀନଙ୍କ ନିର୍ମଳ ଭାବମୂର୍ତ୍ତିଙ୍କୁ ଅସୁବିଧାରେ ପକାଇଥିଲା ରାଜୁଙ୍କ ବିଦ୍ରୋହୀ କାର୍ଡ଼, ଯାହାକୁ ନେଇ ବିରୋଧୀ ମଧ୍ୟ ଖୋସିଥିଲେ ଯେ ବିଦ୍ରୋହୀ କାର୍ଡ଼ ଯେତେବେଳେ ବିଦ୍ରୋହୀ ବିଧାୟକ ପ୍ରାର୍ଥୀ ଭାବେ ରାଜୁ ଦାସ ମଇଦାନକୁ ଓହ୍ଲାଇଥିଲେ, ରାଜୁ ଦାସଙ୍କ ଟିକେଟ୍ କଟିଥିଲା, ସେ ଦଳ ପାଇଁ ଏଠି ବିଜେଡ଼ି ପାଇଁ ଏଠି ବିରୋଧୀ ଅପେକ୍ଷା ବିଦ୍ରୋହୀ ଅଧିକା ଅସୁବିଧାର କାରଣ ହୋଇଥିଲା। ଏବଂ ଯେଉଁଥିପାଇଁ କୁହାଯାଉଥିଲା ଯେ ଆମେ ଯଦି ଭୋଟ ସଂଖ୍ୟା ଦେଖିବା ତାହେଲେ ଆମେ ଯେଉଁ କଥା ମୁଁ କହୁଥିଲି 2009 କୁହନ୍ତୁ, 14 କୁହନ୍ତୁ, 19 କୁହନ୍ତୁ, ଏଠି ବ୍ୟବଧାନ କେବେ 10,000 ଉପରକୁ ଯାଇନି। ଏବଂ ଯାହା ତଥ୍ୟ କହୁଛି, ଆମେ ଯଦି କହିବା ଯେ ଗତ ଥର 2019ରେ ବିଷ୍ଣୁ ସେଠୀ ମଧ୍ୟ ମାତ୍ର 4625 ଭୋଟରେ ଏଠୁ ବିଜୟ ହୋଇଥିଲେ ଏବଂ 2009-14 କଥା ଯଦି କହିବା, ଏଠୁ ବିଜେଡି 9192 ଭୋଟରେ ବିଜୟ ହୋଇଥିଲା। ବିଜେଡିକୁ ବିରୋଧୀ ଅପେକ୍ଷା ଏଠି ବିଦ୍ରୋହ ହିଁ ଅଧିକା ଅସୁବିଧାରେ ପକାଇଲା। ଏବଂ ଯେତେବେଳେ ରାଜୁ ଦାସ ସ୍ୱାଧୀନ ଭାବେ ଏଠି ପ୍ରାର୍ଥୀପତ୍ର ଦାଖଲ କଲେ, କାହିଁକିନା ରାଜୁ ଦାସ 2009ରେ ଏଠୁ ବିଧାୟକ ଭାବେ ଜିତିଥିଲେ ଏବଂ 4944 ଭୋଟରେ ଲିଡ୍ କରିଥିଲେ ଏବଂ ପଞ୍ଚାୟତ ନିର୍ବାଚନ ବି ତାଙ୍କୁ ଆକ୍ଟିଭ ଭାବେ ଦେଖିବାକୁ ମିଳୁଥିଲା, ଏନ୍ଏସି ନିର୍ବାଚନ ବି ସେ ଆକ୍ଟିଭ ଥିଲେ ଏବଂ ତାଙ୍କର ସଂଗଠନ ମଧ୍ୟ ରହିଥିଲା। ଏବଂ ଯାହା କୁହାଯାଉଛି ରାଜୁ ଦାସଙ୍କ କାର୍ଡ଼ ହିଁ, ରାଜୁ ଦାସଙ୍କ ଫ୍ୟାକ୍ଟର ହିଁ ଏଠି କାମ କରିବ। ଏବଂ ଯଦି ବିଜେଡି ତାହା ତ ପରେ ଜଣାପଡ଼ିବ ଫଳାଫଳ ଆସିଲେ ଯେ ରାଜୁ ଦାସ କିଙ୍ଗ ହେଉଛନ୍ତି ନା କିଙ୍ଗ ମେକର ହେଉଛନ୍ତି, କିନ୍ତୁ ଯଦି ବି ଏଠି ଶାସକ ଦଳ ଅଡ଼ୁଆରେ ପଡ଼ିପାରେ ତାହା ହେଉଛି କେବଳ ରାଜୁଙ୍କ ଫ୍ୟାକ୍ଟର ପାଇଁ, ଆଉ ଯାହା ବିରୋଧୀ ଦଳକୁ ମଧ୍ୟ ଫାଇଦା ଦେଇପାରେ। ଯେଉଁ କଥା କୁହାଯାଉଛି ଯେ ଯଦି ଗତ ନିର୍ବାଚନ ଦେଖିବା, ଯେମିତି କୁହାଯାଉଛି ଯେ ପାଖାପାଖି 2019 କଥା ଯଦି ଦେଖିବା, ଯେଉଁ 85,400 70,000 ପାଖାପାଖି ଭୋଟ ପାଇଥିଲା ବିଜେଡି ଏବଂ ତା ଭିତରୁ ଯଦି ରାଜୁଙ୍କ ପକେଟ୍ ଭୋଟ କାଟି ଦିଆଯାଏ ତାହେଲେ ନିହାତି ଭାବେ ଏଠି ବିଜେଡ଼ିର ଭୋଟ ଡିଭାଇଡ଼ ହେବାର ଅଛି। ଏବଂ ବିଜେପି ଯେଉଁ ଭୋଟ ପାଇଥିଲା ପାଖାପାଖି 80,000 ଭୋଟ ପାଇଥିଲା, ତା ପକେଟ୍ ଭୋଟକୁ ରଖିପାରୁଛୁ ନା ନାହିଁ ତାହା ହିଁ ବଡ଼ ପ୍ରଶ୍ନ। ଏବଂ ଯଦି ବିଜେଡ଼ିର ଭୋଟ ଡିଭାଇଡ଼ ହେଉଛି ତ ନିହାତି ଭାବେ ବିଜେପିକୁ ଏହାର ଫାଇଦା ମିଳିବ ଏବଂ ବିଜେପି ଯଦି ତା ପକେଟ୍ ଭୋଟ ରଖୁଛି ନିହାତି ଭାବେ ଏଠି ସେ ବିଜୟ ହେବ ବୋଲି ଯାହା ବିଜେପି ମଧ୍ୟ ଆକଳନ କରୁଛି। କିନ୍ତୁ ଗଣିତ, ଧାମନଗର ଗଣିତ ଏତେ ଜଟିଳ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ତାକୁ କଷିବା ସବୁ ନେତାଙ୍କ ପାଖରେ ମୁସ୍କିଲ ହେଉଛି, କାହିଁକିନା ବିଜେଡି ପାଖରେ ବର୍ତ୍ତମାନ ଗୋଟେ ବଡ଼ ଇକ୍ୱେସନ୍ ହେଉଛି ଯେ ଏଥର ସବୁଠୁ ଗୋଟେ କଥା ଦେଖିବାକୁ ମିଳୁଛି ପାଖାପାଖି 85,000 ମହିଳା ଏଥର ଭୋଟିଂ କରିଛନ୍ତି। ଯେତେବେଳେ ଧାମନଗର ଏବଂ ତିହିଡ଼ି, ଧାମନଗର ପାଖାପାଖି 31ଟି ପଞ୍ଚାୟତ ରହିଛି, ତିହିଡ଼ିର ପାଖାପାଖି 13ଟି ପଞ୍ଚାୟତ ରହିଛି। ଏବଂ ଯାହା ଇକ୍ୱେସନ୍ କହୁଥିଲା ଯେ ଯେହେତୁ ତିହିଡ଼ିରେ ରାଜୁ ଦାସଙ୍କ ପଲ୍ଲା ଟିକେ ଭାରିଥିଲା ଏବଂ ତିହିଡ଼ିରେ ଯଦିଓ ଅବନ୍ତୀ ଦାସ ପ୍ରାର୍ଥୀ ରହିଥିଲେ ବିଜେଡ଼ି ତରଫରୁ, କିନ୍ତୁ ସେଠି ରାଜୁ ଦାସଙ୍କ ପଲ୍ଲା ଭାରି ରହିଥିଲା। କାଁପଡ଼ାରେ ମଧ୍ୟ ରାଜୁ ଦାସଙ୍କ ପଲ୍ଲା ଭାରି ରହିଥିଲା ଏବଂ ସେଥିପାଇଁ ତିହିଡ଼ିର 13ଟି ପଞ୍ଚାୟତରେ ସେଠି ବିଜେଡ଼ି ପକ୍ଷରୁ ଅଧିକ ଫୋକସ୍ କରାଯାଇଥିଲା ଏବଂ ସେଠି ରଣନୀତି ଖେଳାଯାଇଥିଲା ଏବଂ ଶେଷରେ ନବୀନଙ୍କୁ ମଧ୍ୟ ଓହ୍ଲାଯାଇଥିଲା ଭର୍ଚୁଆଲ ମାଧ୍ୟମରେ। କିନ୍ତୁ ଯାହା ଇକ୍ୱେସନ୍ କହୁଛି ଯେ ବିଜେଡ଼ି ଯେଉଁ 75,486 ଭୋଟ ପାଇଥିଲା, ଯଦି ଦେଖିବା 2019ରେ, ତାକୁ ଯଦି ରାଜୁ ଦାସ ବିଦ୍ରୋହୀ ପ୍ରାର୍ଥୀ ହେବା ପରେ ସେ କେତେ ଭୋଟ ମାଇନସ୍ କରିପାରୁଛନ୍ତି, ରାଜୁଙ୍କ ପକେଟକୁ କେତେ ଯାଉଛି, ଯାହାକି ଚର୍ଚ୍ଚା ହେଉଛି ଯେ 10ରୁ 12 ହଜାର ପର୍ଯ୍ୟନ୍ତ ରାଜୁଙ୍କ ପକେଟକୁ ଯାଇପାରେ ଏବଂ ସେଇ ଭୋଟ ଯଦି ମାଇନସ୍ ହେଉଛି, ସେ ଭୋଟ କେବଳ ବିଜେଡ଼ିରେ ହିଁ ମାଇନସ୍ ହେବ। ସେଥିପାଇଁ ବିଜେଡ଼ିର ଗୋଟେ ସଂଗଠନ ମଧ୍ୟ କାମ କରୁଥିଲା ଯେ ରାଜୁ ଦାସଙ୍କ ପକେଟ ଭୋଟକୁ କାଟିବା ପାଇଁ, ଅର୍ଥାତ୍ ରାଜୁଙ୍କ କର୍ମୀଙ୍କୁ ବିଜେଡ଼ି ସପକ୍ଷକୁ ଆଣିବା ପାଇଁ, ଦଳ ପାଖକୁ ଆଣିବା ପାଇଁ। ଅନ୍ୟପଟେ କଂଗ୍ରେସ ଭୋଟ ମଧ୍ୟ ଫ୍ୟାକ୍ଟର କରିବ। ମୁଁ କହି ରଖିବାକୁ ଚାହେଁ ଯେ କଂଗ୍ରେସ ପାଖାପାଖି 7303 ଭୋଟ ପାଇଥିଲା 2019ରେ। ତେଣୁ ଆଉ ଗୋଟେ ଇକ୍ୱେସନ୍ ମଧ୍ୟ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଏଥର ଯଦି ଦେଖିବା ମଇଦାନରେ ସେତେଟା ପ୍ରଚାର କରିବାକୁ ଦେଖିବାକୁ ମିଳିନଥିଲା, ସେତେଟା ଆକ୍ଟିଭନେସ୍ ମଧ୍ୟ ଦେଖିବାକୁ ମିଳିନଥିଲା ଏବଂ ସବୁ ଉପନିର୍ବାଚନରେ, ସବୁ ନିର୍ବାଚନରେ ଯେମିତି ଚର୍ଚ୍ଚା ହୁଏ ଯେ କଂଗ୍ରେସର କିଛି ଭୋଟ ମଧ୍ୟ ବିଜେଡ଼ିକି ଯାଏ। କଂଗ୍ରେସ କଥା କହିବା ତାହେଲେ ହଁ, କଂଗ୍ରେସର ନେତାମାନେ ଏଥର ଏକାଠି ବୁଲିଥିଲେ, ଏକାଠି ପ୍ରଚାର କରିଥିଲେ ଏବଂ ଏକାଠି ମଧ୍ୟ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଯଦି ଆପଣ ରେଜଲ୍ଟ ଦେଖିବେ 2014 କଥା କୁହନ୍ତୁ, 2009ରୁ କ୍ରମାଗତ ଭାବେ କଂଗ୍ରେସର ରେଜଲ୍ଟ କମିଛି। 2009ରେ ଯେଉଁଟାକି ପାଖାପାଖି 17,000 ଭୋଟ ପାଇଥିଲେ, 2014ରେ 12,000 ହେଲା ଏବଂ 2019ରେ କମିକି ତା 7,000କୁ ପହଞ୍ଚିଗଲା। ଏବଂ ଏଥର ପ୍ରଶ୍ନ ହେଉଛି ଯେ 2022 ଉପନିର୍ବାଚନରେ ସେଇ 7,000 ଭୋଟକୁ ରକ୍ଷା କରିବ ନା ନାହିଁ? କାହିଁକିନା ଆପଣ ଦେଖିଥିବେ ଯେତେବେଳେ ପ୍ରଚାର ହେଇଥିଲା ଗତଥର ଏନ୍ଏସି ନିର୍ବାଚନରେ ପାଖାପାଖି 2000 ଭୋଟ ପାଇଥିଲା କଂଗ୍ରେସ ଏନ୍ଏସିରୁ। ତେଣୁ କରିକି ସେଠି କଂଗ୍ରେସର ଯିଏ ଉପାଧ୍ୟକ୍ଷ ପ୍ରାର୍ଥୀ ଥିଲେ ତାକୁ ବି ଦଳ ଏଥର ମଇଦାନକୁ ଓହ୍ଲାଇଲା, ବିଧାୟକ ପ୍ରାର୍ଥୀ ଭାବେ ଠିଆ କରାଇଲା। ତେଣୁ ଯେତେ ବି ନେତା ଆସିଥିଲେ ଆପଣ ଦେଖିଥିବେ ପ୍ରଚାର ବେଳେ ଯେ କଂଗ୍ରେସ ସବୁଠୁ ଅଧିକ ଫୋକସ୍ କରିଥିଲା ଏନ୍ଏସିରେ, ଅର୍ଥାତ୍ ସେ ଯେଉଁ ଭୋଟ ପାଇଥିଲା ଏନ୍ଏସିରୁ, ଯେଉଁ ଭୋଟ ପାଇଥିଲା 2ରୁ 3 ହଜାର ଭୋଟ, ତାକୁ ହିଁ ରଖିବାକୁ ଚେଷ୍ଟା କରିଥିଲା ଏବଂ ଏନ୍ଏସିରେ ହିଁ ସମସ୍ତ ନେତାଙ୍କୁ ପ୍ରଚାର କରିବାକୁ ଦେଖିବାକୁ ମିଳିଥିଲା। କିନ୍ତୁ ତିହିଡ଼ି କଥା କୁହନ୍ତୁ, ଧାମନଗର ଅନ୍ୟ ଅଞ୍ଚଳ କଥା କୁହନ୍ତୁ, ସେଠି କଂଗ୍ରେସ ଏତେ ଆକ୍ଟିଭ ନଥିଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ସେ 7,000 ଭୋଟ କଂଗ୍ରେସ ରଖିପାରିବ ନା ନାହିଁ, ନା ଏନ୍ଏସିରୁ କେବଳ 2ରୁ 3 ହଜାର ଭୋଟ ହିଁ ପାଇବ? ଏବଂ ଯାହା ମଧ୍ୟ ଗଣିତ କହୁଛି, ଆକଳନ କହୁଛି ଯେ ପାଖାପାଖି 3ରୁ 4 ହଜାର, 5 ହଜାର ପର୍ଯ୍ୟନ୍ତ କଂଗ୍ରେସ ପାଇପାରେ। ବାକି 2,000 ଭୋଟ ଯିବ କାହାକୁ? ଏବଂ ବାକି 2,000 ଭୋଟ ଯାହା ବି ଚର୍ଚ୍ଚା ହେଉଛି ଯେ ଯେମିତି ସବୁ ଉପନିର୍ବାଚନରେ ଦେଖିବାକୁ ମିଳେ ଯେ ଏଥି ମଧ୍ୟ ଗୋଟେ ଇକ୍ୱେସନ୍ କାମ କରିବ ଯେ ବିଜେଡି ପକେଟକୁ ଏଇ 2,000 ଭୋଟ ଯାଇପାରେ। ଏବଂ ମାଇନରିଟି ଭୋଟ ଆମେ ଯାହାକି ଆପଣ ଜାଣିଥିବେ ଯେ ଧାମନଗରରେ ପାଖାପାଖି 15,000 ମାଇନରିଟି ଭୋଟ ଅଛି ଏବଂ ସବୁବେଳେ ଆମେ ଦେଖିଛୁ ଯେ 7,000 ହେଉ କିମ୍ବା 8,000 ହେଉ ମାଇନରିଟି ଭୋଟଟା ଯାଏ କଂଗ୍ରେସ ପାଖକୁ। କିନ୍ତୁ ଏଥର ପାଖ ଏନ୍ଏସିର ଯେଉଁ 3,000ରୁ 2ରୁ 3 ହଜାର ମାଇନରିଟି ଭୋଟ ତାହା କେବଳ କଂଗ୍ରେସ ପକେଟକୁ ଯିବ ଏବଂ ଅନ୍ୟ ଯେଉଁ 12,000 ଭୋଟ ରହିଲା ତାହା ବିଜେଡି, ରାଜୁ ଏବଂ ବିଜେପି।